ଏବେ ଆକାଉଣ୍ଟରେ ବାଲାନ୍ସ ନଥିଲେ ବି କାଢ଼ିପାରିବେ ଟଙ୍କା। ଆଜ୍ଞା ହଁ, ଏବେ ଆସିଲା ଗୋଟେ ବହୁତ ହି ବଡ଼ ସୁବିଧା। ତେବେ କ'ଣ ଆସିଛି ଅପଡେଟ୍, ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ସବୁକିଛି ଇନଫର୍ମେସନ୍ ଜଣାଇଦେବି। ତ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ସମ୍ପୂର୍ଣ୍ଣ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ସ୍ମୃତି ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଉ ଗୋଟେ ନୂଆ ଆଉ ଇନଫର୍ମେଟିଭ୍ ଭିଡ଼ିଓକୁ। ଭିଡ଼ିଓଟି ଯଦି ପସନ୍ଦ ଲାଗେ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ସିଲେକ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଅଧୀନରେ ଏବେ ବ୍ୟାଙ୍କ ଆକାଉଣ୍ଟ ଖୋଲିବା ସମୟରେ ଚେକବୁକ୍, ପାସବୁକ୍, ଆକସ୍ମିକ ବୀମା ଇତ୍ୟାଦି ଅନେକ ପ୍ରକାରର ବ୍ୟାଙ୍କିଂ ସୁବିଧା ଉପଲବ୍ଧ ରହିଛି। ଏସବୁ ସହିତ ଗ୍ରାହକମାନେ ଓଭରଡ୍ରାଫ୍ଟର ସୁବିଧା ମଧ୍ୟ ପାଆନ୍ତି। ଏହା ସାହାଯ୍ୟରେ ବ୍ୟାଙ୍କ ଆକାଉଣ୍ଟରେ କୌଣସି ବାଲାନ୍ସ ନଥିଲେ ମଧ୍ୟ ଆପଣ ଆବଶ୍ୟକ ସମୟରେ ଟଙ୍କା ଉଠାଇ ପାରିବେ। ଜନଧନ ଯୋଜନାରେ ଜିରୋ ବାଲାନ୍ସରେ ଆକାଉଣ୍ଟ ଖୋଲାଯାଉଛି। ଏହି ଆକାଉଣ୍ଟରେ ସର୍ବନିମ୍ନ ବାଲାନ୍ସ ରଖିବାର କୌଣସି ଆବଶ୍ୟକତା ନାହିଁ। ଯଦି ବା ଆପଣଙ୍କ ଜନଧନ ଆକାଉଣ୍ଟରେ କୌଣସି ସର୍ବନିମ୍ନ ବାଲାନ୍ସ ନାହିଁ, ତାହେଲେ ଆପଣଙ୍କୁ କୌଣସି ବି ଦେୟ ଦେବା ପାଇଁ ପଡ଼ିବ ନାହିଁ, ମାନେ କୌଣସି ବି ଏକ୍ସଟ୍ରା ଚାର୍ଜ ଆପଣଙ୍କୁ ଦେବା ପାଇଁ ପଡ଼ିବ ନାହିଁ। ଜନଧନ ଆକାଉଣ୍ଟରେ ଯଦି କୌଣସି ପ୍ରକାରର ବାଲାନ୍ସ ନଥାଏ, ତାହେଲେ ଆପଣ 10,000 ଟଙ୍କା ଓଭରଡ୍ରାଫ୍ଟ ମଧ୍ୟ ପାଇପାରିବେ। ଯଦି ଆପଣଙ୍କ ଜନଧନ ଆକାଉଣ୍ଟ ଅତି କମ୍ରେ 6 ମାସ ପୁରୁଣା, ତାହେଲେ ଆପଣ ଏହିସବୁ ସୁବିଧାର ଲାଭ ଉଠାଇ ପାରିବେ। ଆସନ୍ତୁ ଜାଣିବା ଯେ ଯେଉଁମାନଙ୍କର ଜନଧନ ଆକାଉଣ୍ଟ ଅତି କମ୍ରେ 6 ମାସ ପୁରୁଣା, ସେମାନଙ୍କୁ ଅଟୋମେଟିକ୍ ଓଭରଡ୍ରାଫ୍ଟର ସୁବିଧା ମିଳିଥାଏ। ଏହାପରେ ଆପଣଙ୍କର ଯେତେବେଳେ ବି ଟଙ୍କା ଆବଶ୍ୟକ ହେବ, ଆପଣ ଓଭରଡ୍ରାଫ୍ଟ ଅଧୀନରେ 10,000 ଟଙ୍କା ଉଠାଇ ପାରିବେ। ଆଉ ଏବେ ଏବେ ଯେଉଁମାନେ ନୂଆ ଖାତା ଖୋଲିବେ, ସେମାନେ ତୁରନ୍ତ 2000 ଟଙ୍କାର ଓଭରଡ୍ରାଫ୍ଟ ପାଇପାରିବେ। ମାନେ 6 ମାସ ପୁରୁଣା ହୋଇଥିଲେ 10,000 ଟଙ୍କାର ଓଭରଡ୍ରାଫ୍ଟ ମିଳିବ, ଆଉ ନୂଆ ନୂଆ ଖୋଲିଥିଲେ 2000 ଟଙ୍କାର ଓଭରଡ୍ରାଫ୍ଟ ମିଳିବ। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଅଧୀନରେ ଆପଣ ଯେକୌଣସି ବ୍ୟାଙ୍କ ଆକାଉଣ୍ଟରେ ଖାତା ଖୋଲିପାରିବେ, କାହିଁକି ନା ପ୍ରତି ବ୍ୟାଙ୍କରେ ଆପଣ ଚାହିଁଲେ ଜନଧନ ଯୋଜନାର ସୁବିଧା ନେଇପାରିବେ। ଏବଂ ସବୁଠାରୁ ଭଲ କଥା ଏହା କି ଆପଣ ଜନଧନ ଆକାଉଣ୍ଟରେ ବାକି ଆକାଉଣ୍ଟ ଭଳି ଜମା କରିଥିବା ରାଶି ଉପରେ ସୁଧ ମଧ୍ୟ ପାଇପାରିବେ। ଏହା ସହିତ ଆପଣଙ୍କୁ ରୂପେରେ ଗୋଟିଏ ATM card ମଧ୍ୟ ପ୍ରଦାନ କରାଯାଉଛି। ଏହା ବ୍ୟତୀତ ଆପଣଙ୍କୁ ହଠାତ୍ 2 ଲକ୍ଷ ଟଙ୍କାର ବୀମା ଏବଂ 30,000 ଟଙ୍କାର ବୀମା ମଧ୍ୟ ପ୍ରଦାନ କରାଯାଉଛି। ଜନଧନ ଯୋଜନା ପ୍ରତି ବ୍ୟକ୍ତିଙ୍କୁ ବ୍ୟାଙ୍କିଂ ସିଷ୍ଟମ ସହ ଯୋଡ଼ିବା ପାଇଁ ଆରମ୍ଭ କରାଯାଇଛି। ଏହା ଅଧୀନରେ 10 ବର୍ଷରୁ ଅଧିକ ବର୍ଷର ଭାରତୀୟ ନାଗରିକ ଯେକୌଣସି ବ୍ୟାଙ୍କରେ ତାଙ୍କ ଜନଧନ ଆକାଉଣ୍ଟ ଖୋଲିପାରିବେ। ଏକ ଜନଧନ ଆକାଉଣ୍ଟ ଖୋଲିବା ପାଇଁ ହେଲେ ଆପଣଙ୍କୁ ଏକ ଫର୍ମ ପୂରଣ କରିବା ପାଇଁ ପଡ଼ିବ। ଜନଧନ ଆକାଉଣ୍ଟ ପାଇଁ ନିଜର ନାମ, ମୋବାଇଲ ନମ୍ବର, ବ୍ୟାଙ୍କ ଶାଖାର ନାମ, ଆବେଦନକାରୀଙ୍କ ଠିକଣା ଓ ଅନ୍ୟାନ୍ୟ ସୂଚନା ଦେବା ପାଇଁ ପଡ଼ିବ। ତେବେ ଆପଣଙ୍କର ଯଦି ଆଗରୁ କିଛି ସାଧାରଣ ଆକାଉଣ୍ଟ ଅଛି, ତାହେଲେ ଆପଣ ସେଇ ଆକାଉଣ୍ଟକୁ ଜନଧନ ଆକାଉଣ୍ଟରେ ରୂପାନ୍ତରଣ କରିପାରିବେ, ମାନେ ଜନଧନ ଆକାଉଣ୍ଟକୁ ଟ୍ରାନ୍ସଫର କରିପାରିବେ। ତ ଏହିପରି ଗୋଟେ ଅପଡେଟ୍ ବର୍ତ୍ତମାନ ସାମ୍ନାକୁ ଆସୁଛି। ଆଗକୁ ଆଉ କ'ଣ ଅପଡେଟ୍ ଆସୁଛି, ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇଦେବି। ତ ସବୁକିଛି ଇନଫର୍ମେସନ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ହୋଇ ରୁହନ୍ତୁ।